ZEE5 app download करें और देखें पूरे एपिसोड बिल्कुल फ्री।
ସାର୍ ନମସ୍କାର।
କ'ଣ ହେଲା? କୁଆଡ଼େ ଆସିଲେ?
ଆମେ ଏଠିକି ଗୋଟେ କମ୍ପ୍ଲେନ୍ ଦେବା ପାଇଁ ଆସିଛୁ।
କି କମ୍ପ୍ଲେନ୍? ଠିକ୍ ଅଛି, ତମେ ଯାହା କହିଲ ତାର ପ୍ରୁଫ୍ ଦରକାର, ନହେଲେ ଆମେ ଏଫଆଇଆର୍ ଲଞ୍ଚ କରିପାରିବୁନି।
ଆପଣ ଆମ ସାଙ୍ଗରେ ଚାଲନ୍ତୁ, ସେଠି ଆପଣଙ୍କୁ ସବୁ ପ୍ରୁଫ୍ ମିଳିଯିବ।
ଠିକ୍ ଅଛି।
ସତରେ ଜିଜୁ, ବହୁତ ଲକି ତମେ। ଶେଷରେ ବାଜି ମାରିନେଲ ନାଇଁ? ମୋର ଏ ସୁନା କଣ୍ଢେଇ ଭଳି ଭଉଣୀ ସାରାକୁ ତମେ ତମର କରିନେଲ। ବାକି ବାହାଘରଟା ସରିଗଲେ ଆମ ଘରର ଝିଅ ତମ ଘରକୁ ପଳେଇବ, ତମର ସ୍ତ୍ରୀ ଆଉ ତମ ଘରର ବୋହୂ ହେଇ। ଆରେ କ'ଣ ସାରା, ତୁ ଏମିତି ମୁହଁ ଶୁଖେଇଛୁ କ'ଣ ପାଇଁ? ସବୁ ଝିଅ ତ ନିଜ ବାହାଘରରେ ବହୁତ ଖୁସି ଥାନ୍ତି ନା? ତୁ କି କି ସ୍ୱପ୍ନ ଦେଖିଥିଲୁ ନା, କିନ୍ତୁ ତ ଜୀବନ ତତେ କୋଉ ମୋଡ଼କୁ ନେଇ ଆସିଲା ଦେଖ। ଯୋଉ ସ୍ୱପ୍ନ ଦେଖିଥିଲୁ ସେସବୁ ତ ସତ ହେଇପାରିଲାନି। ଛାଡ଼, ଏବେ ଯାହା ସବୁ ହେଉଛି ତାକୁ ହିଁ ଆକ୍ସେପ୍ଟ କର ଆଉ ତାକୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କର। ତୁ ଏଇ କଥା ଭାବି ମୁହଁ ଶୁଖଉନୁ ତ କି ସେଠି ତ ଶାଶୁ ଘରେ ସବୁ ଲୋକ ଥାଉ ଥାଉ ବି ତତେ ଏକା ଫିଲ୍ ହବ? ନାଇଁ ନାଇଁ, ସେମିତି ଜମାରୁ ଭାବନା। ସେଠି ତ ସାଇ ବି ଥିବେ ନା, ସିଏ ତତେ କ'ଣ କେବେ ଏକା ଫିଲ୍ ହବାକୁ ଦେବେ? ହୁଁ, କ'ଣ ମୁଁ ସତ କହିଲି ନା? ତାପରେ ବି ତୁ ଯଦି କେବେ ତୋ ଘର ଲୋକଙ୍କର ଅଭାବ ଅନୁଭବ କରୁ, ତାହେଲେ ସେଇଟା ବି ବହୁତ ଜଲ୍ଦି ପୂରଣ ହେଇଯିବାକୁ ଯାଉଛି, କାହିଁକି ନା ମୁଁ ବି ଆସୁଛି ନା ସେ ଘରର ବୋହୂ ହେଇ।
ସାରା, ତମେ ଜମା ଟେନସନ୍ ନିଅନି, ମୁଁ ଅଛି ନା, କିଛି ବି ପ୍ରୋବ୍ଲେମ୍ ହେବନି।
ସତରେ ରେ ଦିଦି, କେତେ ବଢ଼ିଆ ହବ ନା, ଆମେ ତିନି ଭଉଣୀ ସେ ଘରର ତିନି ବୋହୂ ହେଇ ରାଜ କରିବା, ଲାଇଫକୁ ଫୁଲ୍ ଏନ୍ଜୟ କରିବା।
ବନ୍ଦ କର ମନୀଷା, ଏବେ ଯାହା ହେଉଛି ତାକୁ ଏନ୍ଜୟ କର, ହେଲା?
ଆରେ ମୁଁ ତ ଠିକ୍ ସେଇଆ କହୁଛି ନା, ମୁଁ ତ ଏ ବାହାଘରକୁ ବହୁତ ଏନ୍ଜୟ କରୁଛି।
ଏବେ ତ ବାହାଘର କର୍ମ ସରିଗଲା, କେବଳ ପୁଅ ଝିଅ ସିନ୍ଥିରେ ସିନ୍ଦୁର ଦେବାଟା ବାକି ରହିଲା।
ଇନ୍ସପେକ୍ଟର, ଆପଣ ଏ ସମୟରେ?
ଆମେ ସୌରଭ ସାମନ୍ତରାୟ ଓ ମନୀଷା ପଟ୍ଟନାୟକକୁ ଆରେଷ୍ଟ କରିବାକୁ ଆସିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।